ହ୍ୟାଲୋ ଚୁମୁକି, ଦେଖିଲୁ, ଏ ପାଛୁଆଟା ଭଲ ହେଇନି? କାଲି ଚୋରି କରିଥିଲୁ। ସେଇ ବଦିଆ ଘର ସିସିଟିଭି ଲାଗିଥିଲା, ସିଧା ବ୍ଲାଉଜ ଖୋଲିକି ପିନ୍ଧିଲି, ସିସିଟିଭି ଗୋଲୁ। ଭଲ ହେଇନି? ବଡି ଫଡି ରଖିବା ନା। କାଲି ସେଠୁ ମଟର ଦିଟା ଆଉ ପାଇପ ଦି ଖଣ୍ଡ ଆଣିଛି, ଯଦି ନବୁ କହ, 30 ଟଙ୍କାରେ ଦେଇଦେବି।
ବଡ଼ମା ଲୋ ବଡ଼ମା, ଏ ଦେଖ, ମୋ ବୋଉର ବ୍ଲାଉଜ ଚୋରି କରିକି ଆଣିଛି।
ଧନଟା କେତେ ଭଲ। ଏଟା କିନ୍ତୁ ମୋ ସାଇଜର ନୁହଁ।
ବଡ଼ମା ଲୋ, ମୋ ଚୋରି ପେମେଣ୍ଟ ଦେଲୁ 10 ଟଙ୍କା।
ମୁଁ ଆଣିଆ ଗୋଟେ ଚୋରି କରିକି 10 ଟଙ୍କା, ଅମ୍ବାନୀ ହେଇଯିବୁ ବେ ତୁ। ହଉ ଶୁଣୁ, 10 ଟଙ୍କା ପ୍ଲସ୍ 10 ଟଙ୍କା ତତେ 20 ଟଙ୍କା ଦେମି। ହେଲେ ତୁ ଏବେ ଯିବୁ, ସେ ସାହୁର ବାଡିରୁ ଦେଶୀ ଗଞ୍ଜାଟା ଚୋରି କରି ଆଣିବୁ।
ମୁଢି ଫୁଡି ରଖିଲେ ହବନି ନା? ଆଲୋ, ମୁଆଳିଆର ପା କଣା ଅଛି। ହ୍ୟାଲୋ ଚୁମୁକି, ଇଏ ପା ସେଇ ଗ୍ରୁପ ସାର୍ ନା କଣ? ରହିଲୁ, ମୁଁ ଟିକେ ନାନୀକୁ କଲ୍ କରେ। ହ୍ୟାଲୋ ନାନୀ।
ହଁ ଲୋ ବେଙ୍ଗ।
21ରେ ଯୋଉ ଗ୍ରୁପ ସାର୍ଙ୍କର ଘର ଭାଙ୍ଗି ନଥିଲେ, ସେ ମୁଆଳିଆଟି ଏଯାଏ ବଞ୍ଚିଥିଲୋ।
କଣ, ମୁଁ ଆଣିଆ ଗ୍ରୁପ ସାର୍ ବଞ୍ଚିଛି?
ବଞ୍ଚିଛି, ମାନେ ପୁରା ଖୁସିରେ ଅଛି ଲୋ।
ହଁ, କୋଉଠି ଏବେ ସେ?
ହ୍ୟାଲୋ, ଏବେ ପା ସେଇ ବଜାର ଗଲା ସେଇ।
ତୁ ଗୋଟେ କାମ କର, ସେ ବଜାରକୁ ଯାଇଛି, ସେଇ ବାଟରେ ଫେରିବ। ତମେ କୋଦାଳ ଡାଫ ଯାହା ନେଇକି ସେଠୁ ଖୋଳି ପକାଅ, ମୁଁ ଯାଇ ପହଞ୍ଚି। ରାସ୍ତାଟା ଯେତେବେଳେ ଗଡ୍ଡା କରିଦବା, ସେ ଉଡେଇକି ଆସିକି ଦୂର କିନି ରାସ୍ତାରେ କୁଟି ହେଇକି ପଡିକି ମରିବ। ତମେ କାମ ଲାଗିଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି।
ହଉ ଲୋ ନାନୀ, ହଉ, ଚାଲ ଚୁମୁକି, ଚାଲ।